ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଛତୁ ତରକାରୀ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଛତୁ ତରକାରୀ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପ୍ରସ୍ତୁତି ସାମଗ୍ରୀ: 500 ଗ୍ରାମ ଛତୁ, 2ଟି କଟା ପିଆଜ, 2 ଚାମଚ କଟା ରସୁଣ, 6ଟି ଶୁଖିଲା ଲଙ୍କା, ଅଧା ଚାମଚ ଗୁଣ୍ଡ ଗୋଲମରିଚ, 1 ଚାମଚ ଗୋଟା ଧନିଆ, ଅଧ ଚାମଚ ଅଦା, 4ଟି ଲେଖାଏଁ ଡାଲଚିନି ଓ ଗୁଜୁରାତି, ଅଧ କପ୍ ଟମାଟୋ ପ୍ୟୁରି, 1 ଚାମଚ ପୋସ୍ତ, 1 ଚାମଚ ଦହି, ଅଧା ଚାମଚ ଗୁଣ୍ଡ ହଳଦୀ, 2ଟି ଲବଙ୍ଗ, 1 କପ୍ ଆଳୁ ଓ ମଟର ସିଝା ଏବଂ ସ୍ୱାଦ ଅନୁଯାୟୀ ଲୁଣ। ପ୍ରସ୍ତୁତି ପ୍ରଣାଳୀ: ଛତୁକୁ ଧୋଇ ଦହି, ଗୁଣ୍ଡ ହଳଦୀ ଓ ଲୁଣ ଦେଇ ମ୍ୟାରିନେଟ୍ କରି ରଖନ୍ତୁ। ପିଆଜ, ରସୁଣ, ଅଦା, ଧନିଆ, ପୋସ୍ତ, ଲଙ୍କାକୁ ବାଟି ପେଷ୍ଟ କରନ୍ତୁ। ଡାଲଚିନି, ଗୋଲମରିଚ, ଗୁଜୁରାତି ଓ ଲବଙ୍ଗ ଗୁଣ୍ଡ କରି ରଖନ୍ତୁ। କଡ଼େଇରେ ତେଲ ଗରମ କରି ବଟା ମସଲା ପକାଇ କଷନ୍ତୁ। ତେଲରୁ ମସଲା ଛାଡ଼ିଲେ ସେଥିରେ ଟମାଟୋ ପ୍ୟୁରି ଓ ଛତୁକୁ ପକାଇ କଷନ୍ତୁ। ତାପରେ ଆଳୁ, ମଟର, ଲୁଣ ଓ ସାମାନ୍ୟ ପାଣି ଦେଇ ଫୁଟାନ୍ତୁ। ସିଝିଗଲେ ଗରମ ମସଲା ଗୁଣ୍ଡ ପକାଇ ଗରମ ଗରମ ପରିବେଷଣ କରନ୍ତୁ।